ଆମ ଜୀବନରେ ଆମେ ଧନ ସମ୍ପତ୍ତିର ଅର୍ଥକୁ ଯେତିକି ବୁଝୁଛନ୍ତି, ଧନ ସମ୍ପତ୍ତିର ମୂଲ୍ୟକୁ ଆମେ ଯେତିକି ବୁଝୁଛନ୍ତି, ଭଲ ପାଇବାର ଅର୍ଥକୁ ଆମେ ସେତିକି ବୁଝିବା ଦରକାର, ଭଲ ପାଇବାର ମୂଲ୍ୟକୁ ଆମେ ସେତିକି ବୁଝିବା ଦରକାର। କାହିଁକିନା ଜଣେ ମଣିଷକୁ ଯେତେବେଳେ ଭଲ ପାଇବା ମିଳେ ନା, ସ୍ନେହ ସମ୍ପର୍କ ମିଳେ ନା, ଆଦର ମିଳେ ନା, ସେତେବେଳେ ମଣିଷଟିଏ ନିଜକୁ ଅସହାୟ ମନେ କରେ, ନିଜ ଜୀବନକୁ ମୂଲ୍ୟହୀନ ମନେ କରେ, ଯାହାର ପରିଣାମ ସ୍ୱରୂପ ମଣିଷଟିଏ ଆତ୍ମହତ୍ୟା କରିବାର ପଦକ୍ଷେପ ନେବାକୁ ମଧ୍ୟ ପଛେଇ ନଥାଏ। ଦୁନିଆରେ ଆଜି ପର୍ଯ୍ୟନ୍ତ ସେତେ ଲୋକ ପଇସାର ଅଭାବ ପାଇଁ ଆତ୍ମହତ୍ୟା କରିନାହାନ୍ତି, ଯେତେ ଲୋକ ଭଲ ପାଇବାର ଅଭାବ ପାଇଁ ଆତ୍ମହତ୍ୟା କରିଛନ୍ତି, ସ୍ନେହ ସମ୍ପର୍କର ଅଭାବ ପାଇଁ ଆତ୍ମହତ୍ୟା କରିଛନ୍ତି। ସେ ପ୍ରେମ ଆଉ ପ୍ରତାରଣାର କଥା ପାଇଁ ହେଉ କି ପାରିବାରିକ ବିଶୃଙ୍ଖଳା କଥା ହେଉ କି ଜୀବନ ଯୁଦ୍ଧରେ ହାରିଯାଇଥିବା ମଣିଷଟିର କଥା ହେଉ, ଏ କ୍ଷେତ୍ରରେ ଯଦି କେହି ଆତ୍ମହତ୍ୟା କରିବାର ଚିନ୍ତା କରେ, ସେଠି ପଇସା କଥା କମ୍ ଥାଏ, ବରଂ କେଉଁଠି ନା କେଉଁଠି ଭଲ ପାଇବାର କମ୍ ଥାଏ, କେଉଁଠି ନା କେଉଁଠି ସ୍ନେହ ସମ୍ପର୍କରେ କମ୍ ଥାଏ, ଯାହାର ପରିଣାମ ସ୍ୱରୂପ ମଣିଷଟିଏ ଆତ୍ମହତ୍ୟା କରିବାର ବାଟକୁ ଆପଣେଇ ନେଇଥାଏ। ଶରୀର ପାଇଁ ସିନା ଭାତ ଦରକାର, ଡାଲି ଦରକାର, ରୁଟି ଦରକାର, ମନ ପାଇଁ କିନ୍ତୁ ନା ଭାତ ଦରକାର, ନା ରୁଟି ଦରକାର, ନା ତରକାରୀ ଦରକାର। ମନ ପାଇଁ ପ୍ରୀତି ଦରକାର, ଭଲ ପାଇବା ଦରକାର, ସ୍ନେହ ସମ୍ପର୍କ ଦରକାର, ଆଦର ଦରକାର, ଯେଉଁ ସ୍ନେହ ସମ୍ପର୍କ ଆଦରକୁ ନେଇ ମଣିଷଟିଏ ବଞ୍ଚିଥାଏ। 90 ବର୍ଷର ବୁଢ଼ାଟିଏ ବିଛଣାରେ ଶୋଇଥିବ, ତାକୁ ସବୁ ପ୍ରକାର ସୁବିଧା ମିଳୁଥିବ, ବୁଢ଼ା କେତେବେଳେ ମେଡ଼ିସିନ ଖାଇବ ସେ କଥା ଉପଲବ୍ଧ ଥିବ, ଠିକ୍ ସମୟରେ ଖାଦ୍ୟପେୟ ମିଳୁଥିବ, ଚାରିକଡ଼ ସମସ୍ତେ ଘେରିକି ଥିବେ, କେତେବେଳେ କ'ଣ ବୁଢ଼ା ପାଇଁ ଦରକାର ପଡ଼ିବ ସବୁ କଥା ଉପଲବ୍ଧ ଥିବ, ସମସ୍ତେ ସ୍ନେହ ଦେଉଥିବେ, ଶ୍ରଦ୍ଧା ଦେଉଥିବେ। ସେ ବୁଢ଼ାଟି ବିଛଣାରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କରୁଥିବ, କହୁଥିବ, ହେ ପ୍ରଭୁ, ମୋତେ ଏମିତି ଜାଗାରେ ରଖିଛ ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା ମୋତେ ମିଳିଯାଉଛି, ସବୁ ପ୍ରକାର ସୁବିଧା ମୋତେ ମିଳିଯାଉଛି। 90 ବର୍ଷର ବୁଢ଼ାଟା ଭଗବାନଙ୍କୁ ହାତ ଯୋଡ଼ି କହୁଥିବ, ପ୍ରଭୁ, 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲି, ଆଉ 20-30 ବର୍ଷ ବଞ୍ଚେଇ ଦିଅ। 90 ବର୍ଷ ବୟସ ଭିତରେ ପୁଅ ବାହାଘର କଲି, ପୁଅର ପୁଅ ହେଲା, ନାତି ଦେଖିଲି, ନାତିର ମଧ୍ୟ ବାହାଘର କଲି, ମୋତେ ଆହୁରି 20-30 ବର୍ଷ ବଞ୍ଚେଇ ଦିଅ, ମୁଁ ଏଠି ବହୁତ ଭଲରେ ଅଛି, ମୋତେ ସ୍ୱର୍ଗ ଭଳିଆ ଲାଗୁଛି, ମୁଁ ସ୍ୱର୍ଗକୁ ଯିବାର ଆବଶ୍ୟକତା ନାହିଁ। ଯଦି 90 ବର୍ଷର ବୁଢ଼ାକୁ ଭଲ ପାଇବା ମିଳିବ, ଆଦର ମିଳିବ, ସ୍ନେହ ସମ୍ପର୍କ ମିଳିବ, ସେ ଆହୁରି 30 ବର୍ଷ ବଞ୍ଚିବା ପାଇଁ ଭଗବାନଙ୍କୁ ହାତ ଯୋଡ଼ିବ। ଯଦି 20 ବର୍ଷର ଯୁବକଟିଏ କେଉଁଠି ଥିବ, ତାକୁ ଭଲ ପାଇବା ମିଳୁନଥିବ, ସ୍ନେହ ସମ୍ପର୍କ ମିଳୁନଥିବ, ଆଦର ମିଳୁନଥିବ, ତାକୁ କେହି ପଚାରୁନଥିବେ, ସମସ୍ତେ ତିରସ୍କାର କରୁଥିବେ, 20 ବର୍ଷର ଯୁବକଟିଏ ମଧ୍ୟ କହିବ, ଏ ଦୁନିଆରେ ରହିକି ଲାଭ କିଛି ନାହିଁ, ବରଂ ମରିଯିବା ଭଲ, ଏ ଜୀବନଟା ବିଷମୟ ଲାଗୁଛି, ଏ ଜୀବନଟା ନର୍କ ଭଳିଆ ଲାଗୁଛି, ବରଂ ଆତ୍ମହତ୍ୟା କରିଦେବା ଭଲ। 90 ବର୍ଷର ବୁଢ଼ାକୁ ଯଦି ଭଲ ପାଇବା ମିଳିବ, ସିଏ ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବ। 20 ବର୍ଷର ଯୁବକକୁ ଯଦି ଭଲ ପାଇବା ମିଳିବନି, ଯଦି ସ୍ନେହ ସମ୍ପର୍କ ମିଳିବନି, 20 ବର୍ଷର ଯୁବକ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବନି। ତେଣୁ ବନ୍ଧୁ, ଆମେ ଦୁନିଆରେ କାହାକୁ କିଛି ନ ଦେଇପାରିଲେ ବି ଗୋଟିଏ କଥା ଦେଇପାରିବା, ତାହା ହେଉଛି ଭଲ ପାଇବା। ଆଉ ଯେଉଁ ଭଲ ପାଇବା ପାଇଁ ଆମକୁ କୌଣସି ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିବ ନାହିଁ। ଆମେ ଯେତେବେଳେ ଏ ଦୁନିଆକୁ ଆସିଥିଲେ, ଶରୀରକୁ ନେଇକି ତ ଆସିଥିଲେ, ଗଲାବେଳେ ଶରୀର ବି ଆମ ସହିତ ଯିବନି। ତ ଏ ଦୁନିଆରୁ ବିଦାୟ ନେବା ପୂର୍ବରୁ ଆମେ ଆସନ୍ତୁ ସମସ୍ତଙ୍କୁ ଭଲ ପାଇବା ଦେଇଯିବା, ସ୍ନେହ ସମ୍ପର୍କ ଦେଇଯିବା। ଆମେ ଏ ଦୁନିଆରୁ ବିଦାୟ ନେଇଗଲା ବେଳେ ଅନ୍ତତଃ ପକ୍ଷେ ଆମ ପାଇଁ କିଛି ଲୋକ ଝୁରି ହେଉଥିବେ। ଆମେ ମୋବାଇଲ ପରିବର୍ତ୍ତନ କରିଦେଇ ପାରୁଛନ୍ତି, ଗାଡ଼ି ପରିବର୍ତ୍ତନ କରିଦେଉଛନ୍ତି, ଘର ଯଦି ପୁରୁଣା ହେଉଛି ଘରକୁ ପରିବର୍ତ୍ତନ କରିଦେଉଛନ୍ତି। ଇଏ ତ 5 ଲକ୍ଷ 10 ଲକ୍ଷର କଥା। ଏ ଅମୂଲ୍ୟ ଜୀବନ ପାଇଛନ୍ତି, ଏ ଅମୂଲ୍ୟ ଜୀବନକୁ ଆମେ କେଉଁଦିନ ପରିବର୍ତ୍ତନ କରିବା? ଆମ ଭିତରେ ସ୍ନେହ ସମ୍ପର୍କ ଅଛି, ଆମ ଭିତରେ ଛଳନା ଅଛି, ଆମ ଭିତରେ ରାଗ ଅଛି, ଆମ ଭିତରେ ଅଭିମାନ ଅଛି, ଆମ ଭିତରେ ଭଲ ଅଛି, ଆମ ଭିତରେ ମନ୍ଦ ଅଛି, ଆମ ଭିତରେ ବିଶ୍ୱାସ ଅଛି, ଆମ ଭିତରେ ଅବିଶ୍ୱାସ ଅଛି, ଆମ ଭିତରେ ପାପ ଅଛି, ଆମ ଭିତରେ ପୁଣ୍ୟ ଅଛି, ଆମ ଭିତରେ ସତ୍ୟ ଅଛି, ଆମ ଭିତରେ ଅସତ୍ୟ ଅଛି। ଆସନ୍ତୁ ଯାହା ସବୁ ଭଲ କଥା, ସେ ଭଲ କଥାକୁ ଆଗକୁ ଆଣିବା, ଆମେ ଭଲ ପାଇବାକୁ ନେଇ ବଞ୍ଚିବା। ଆମେ ଧନ ସମ୍ପତ୍ତିର ଅର୍ଥକୁ ଯେତିକି ବୁଝୁଛନ୍ତି, ଭଲ ପାଇବାର ଅର୍ଥକୁ ସେତିକି ବୁଝିବା, ଭଲ ପାଇବାର ମୂଲ୍ୟକୁ ଆମେ ସେତିକି ବୁଝିବା। ଆମେ ବାଦ ବିବାଦ କରି ତ ବଞ୍ଚି ପାରୁଛନ୍ତି, ଶତ୍ରୁତା କରି ତ ବଞ୍ଚି ପାରୁଛନ୍ତି, କୂଟକପଟ କରି ତ ବଞ୍ଚି ପାରୁଛନ୍ତି, ଭଲ ପାଇବାକୁ ନେଇ ବଞ୍ଚିବାର ଅସୁବିଧା କେଉଁଠି? ମିତ୍ରତାକୁ ନେଇ ବଞ୍ଚିବାର ଅସୁବିଧା କେଉଁଠି? ପରସ୍ପର ଭିତରେ ସ୍ନେହ ସମ୍ପର୍କ ବିଶ୍ୱାସକୁ ନେଇ ବଞ୍ଚିବାର ଅସୁବିଧା କେଉଁଠି? ଆସନ୍ତୁ ଏ କଥାକୁ ବୁଝିବା, ଏ କଥାକୁ ଉପଲବ୍ଧି କରିବା, ଆମେ ଭଲ ପାଇବାକୁ ନେଇ ବଞ୍ଚିବା, ଭଲ ପାଇବାର ମହତ୍ତ୍ୱକୁ ବୁଝିବା, ଆଉ ଭଲ ପାଇବାରେ ପବିତ୍ରତା ରକ୍ଷା କରିବା। ଭଲ ପାଇବା ଉପରେ ପର୍ଯ୍ୟବେସିତ ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଭିତରେ ଭଲ ପାଇବା ବୃଦ୍ଧି ହେଉ, ଆପଣମାନେ ଭଲ ପାଇବାର ମହତ୍ତ୍ୱକୁ ବୁଝନ୍ତୁ, ଭଲ ପାଇବାର ଅର୍ଥକୁ ବୁଝନ୍ତୁ, ସମସ୍ତେ ଭଲ ପାଇବାକୁ ନେଇ ବଞ୍ଚନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।